ରଥଯାତ୍ରାରେ ଶୃଙ୍ଖଳା ଏବଂ ମହିଳା ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ମନ୍ଦିର ଭିତରକୁ କେହି ଯିବେ ନାହିଁ। ରଥଯାତ୍ରା କିଭଳି ସୁଚାରୁ ରୂପେ ସମ୍ପାଦନ ହେବ ସେ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା ପାଇଁ ସେହି ସମୟରେ ମନ୍ଦିର ଭିତରକୁ ଭିଆଇପି ପ୍ରବେଶ ବନ୍ଦ ରହିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ଆଉ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ହୋଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରଥଯାତ୍ରାର ସବିଶେଷ ସମୀକ୍ଷା କରିବେ। ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ସେଥିପାଇଁ ପ୍ରାୟ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ଦେଖନ୍ତୁ, ଦୁଇ ତିନିଟା ଜିନିଷ ଅଛି। ଶୃଙ୍ଖଳାକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ବିଶେଷ କରିକି ମହିଳାମାନଙ୍କ ପାଇଁ ଯେମିତି ମିନିମମ୍ ଯେଉଁ ଆମେନିଟିଜ୍ ଯାହା ରହିବା କଥା, ଯାହା ସୁବିଧା ରହିବା କଥା, ସେ କଥାକୁ ମୁଁ ଅତ୍ୟନ୍ତ ଗୁରୁତ୍ୱର ସହିତ ଦେଖୁଛି। ମହିଳା ଯାତ୍ରୀମାନେ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ଏବଂ ଦ୍ୱିତୀୟ, ତା ବାଦେ ଯେଉଁ ବିଭିନ୍ନ ଜାଗାରେ କିଏ କେଉଁଠି ରହିବେ, କିଏ କେଉଁଠି ଉପସ୍ଥିତ ରହିବେ, କିଏ କେଉଁଠିକି ଯିବେ, ଏସବୁ କଥା ନେଇକି ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୁଏ, ସେ କଥାକୁ ଆମେ ପୁରାପୁରି ଭାବରେ ତାକୁ ଟିକେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଭିତରେ ପକାଇବାକୁ ଚେଷ୍ଟା କରିଛୁ। ଏବଂ ବିଶେଷ କରିକି ଯେଉଁ ଭିଆଇପି ମୁଭମେଣ୍ଟରେ ମନ୍ଦିର ଭିତରେ ସମସ୍ୟା ସବୁ ତିଆରି ହୁଏ, ନୀତିକାନ୍ତି ଅସୁବିଧା ହୁଏ, ସେ କଥାଟିକୁ ବି ଆମେ ଟିକେ କଠୋରତାର ସହିତ ଗୁଡ଼ିଏ କଥା ବନ୍ଦ କରେଇଛୁ। କଡ଼ନ ଭିତରେ କେମିତି ରହିବେ, କିଏ ରହିବେ, ମନ୍ଦିର ଭିତରକୁ କେହି ଯିବେ ନାହିଁ, ଇଏ ସବୁ ଗୁଡ଼ିଏ ଗୁଡ଼ିଏ କଠୋର ନିଷ୍ପତ୍ତି ବି କରାଯାଇଛି। ମୁଁ ଭାବୁଛି ସେଗୁଡ଼ିକ ଫଳରେ ନିଶ୍ଚିତ ଭାବରେ ନୀତିକାନ୍ତି ସବୁ ଶୃଙ୍ଖଳିତ ହେବ। ଯେଉଁଠି ମହାମହିମ ରାଷ୍ଟ୍ରପତି ରହିବେ ଏବଂ ସେ ଯେଉଁ ଦିଗ ଦେଇକି ଆସିବେ ଏବଂ ଯେଉଁ ଜାଗାରେ ସେ ପ୍ରଭୁଙ୍କର ଦର୍ଶନ କରିବେ, ସେ ବାବଦରେ ସମ୍ପୂର୍ଣ୍ଣ ରୂପେ ରଥ ଟାଣିବା କଥା ଯଦି ହେବ ତ ସେ ବାବଦରେ ବି ଆମେ ପ୍ରସ୍ତୁତ ଅଛୁ। ସେଇଥିପାଇଁ ମୁଁ 2-3 ଦିନ ତଳେ ଯାଇଥିଲି କେବଳ ଏଇସବୁ ଦିଗ ଗୁଡ଼ିକ ଆଉଥରେ ସମୀକ୍ଷା କରିବା ପାଇଁ। ସମୀକ୍ଷା ବୈଠକ ପରେ ମୁଁ ଭାବୁଛି ଏବେ ଏପର୍ଯ୍ୟନ୍ତ ଆମର ଯାହା ପ୍ରସ୍ତୁତି ଅଛି, ସେ ସବୁ ଦିଗକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଏକ ସ୍ପଷ୍ଟ ରାସ୍ତା ତିଆରି ହେଇଛି।